ବିଜେଡିର ଦାଗି ନେତା କହୁଛନ୍ତି, ଆମକୁ ନହେଲା ନାହିଁ, ଆମ ସ୍ତ୍ରୀକୁ ଦିଅ ବିଜେଡି ଟିକେଟ। ନବୀନ ଟିକେଟ ଦେବେ ତାକୁ ଯିଏ ନିର୍ବିବାଦୀୟ ଏବଂ ସ୍ୱଚ୍ଛ। ଏଥର ବିଜେଡିରୁ ଅଧିକାଂଶ ଟିକେଟ ମହିଳାଙ୍କୁ ଦିଆଯିବ। ହଁ ଆଜ୍ଞା, ନିର୍ବାଚନ ଯେତିକି ପାଖଉଛି, ପ୍ରାର୍ଥୀ ହେବା ନିଶା ସେତିକି ବଢୁଛି। ଟିକେଟ ପାଇଁ ନିଜ ନିଜ ଭିତରେ କନ୍ଦଳ ସୃଷ୍ଟି କରୁଛନ୍ତି ଶାସକ ଦଳର ତୁଙ୍ଗ ନେତାମାନେ। କିଏ କହୁଛି ମୋତେ ନଦେଲ ନାହିଁ, ହେଲେ ମୋ ପତ୍ନୀକୁ ଦିଅ ତ ଆଉ କିଏ କହୁଛି ମୋ ଝିଅକୁ ଦିଅ। 2024 ନିର୍ବାଚନ ପୂର୍ବରୁ ଏମିତି କିଛି ଘୋଷି ହେଲେଣି ବିଜେଡି ନେତା। 2024 ବିଧାନସଭା ନିର୍ବାଚନରେ ବିଜେଡି ଖେଳିବ ମହିଳା କାର୍ଡ। ସଂସଦରେ ମହିଳା ସଂରକ୍ଷଣ ବିଲ୍ ପାରିତ କରିବା ଉଦ୍ୟମରେ ନବୀନଙ୍କର ଉଦ୍ଦେଶ୍ୟ ସଫଳ ହେବା ପରେ ଏବେ ଅଧିକରୁ ଅଧିକ ମହିଳାଙ୍କୁ ପ୍ରାର୍ଥୀ କରିବାକୁ ଯୋଜନା କରୁଛି ବିଜେଡି ଦଳ। ପ୍ରାୟ ଏକ ତୃତୀୟାଂଶ ଆସନରେ ବିଜେଡି ମହିଳାଙ୍କୁ ପ୍ରାର୍ଥୀ କରିବ ବୋଲି ଶୁଣିବାକୁ ମିଳିଲାଣି। ଆଉ ଏହି ଚର୍ଚ୍ଚା ଆରମ୍ଭ ହେବା ପରେ ଏବେ ବିଜେଡି ନେତାଙ୍କ ମନରେ ଛନକା ପଶିଛି। କେଉଁ ଆସନରୁ ମହିଳାଙ୍କୁ ପ୍ରାର୍ଥୀ କରାଯିବ, କିଏ ପ୍ରାର୍ଥୀ ହେବ, ମହିଳା ପ୍ରାର୍ଥୀ ହେଲେ ସେମାନଙ୍କ ରାଜନୈତିକ ଭବିଷ୍ୟତ କ'ଣ ହେବ, ଏଭଳି ଆଶଙ୍କା ଭିତରେ ରହିଛନ୍ତି ବିଜେଡି ନେତା। ଶୁଣିବାକୁ ମିଳୁଛି, ଦାଗି ନେତାଙ୍କୁ ଦଳ ଏଥର ନିର୍ବାଚନ ରେସ୍ରୁ ଆଉଟ୍ କରିପାରେ ଆଉ ସେହି ସବୁ ଆସନରୁ ମହିଳାଙ୍କୁ ପ୍ରାର୍ଥୀ କରିପାରେ ବିଜେଡି, ଯେଉଁଥିପାଇଁ ଏବେଠୁ ଉପଯୁକ୍ତ ମହିଳା ପ୍ରାର୍ଥୀ ଦଳ ଖୋଜିବା ଆରମ୍ଭ କରିଥିବା କୁହାଯାଉଛି। ବିଜେଡିର ଗୁଇନ୍ଦା ଟିମ୍ ଏନେଇ ପ୍ରାଥମିକ ରିପୋର୍ଟ ମଧ୍ୟ ଦଳର ସୁପ୍ରିମୋଙ୍କୁ ଦେଇଥିବା ନେଇ ଭିତିରି ଖବର ମିଳୁଛି। ଏପରିକି କିଛି ମହିଳାଙ୍କର ବାୟୋଡାଟା ମଧ୍ୟ ନବୀନ ନିବାସରେ ପହଞ୍ଚିଛି। କେବଳ ମହିଳାଙ୍କୁ ପ୍ରାର୍ଥୀ କରି ବାହାବାହା ନେବାକୁ ଦଳ ଚାହୁଁନି, ବରଂ ସେମାନେ କିଭଳି ବିଧାନସଭାରେ ଆଇନ ପ୍ରଣୟନରେ ଭାଗିଦାରୀ ହୋଇପାରିବେ, ତାହାକୁ ଅଧିକ ଗୁରୁତ୍ୱ ଦେଉଛନ୍ତି ନବୀନ। ଯେଉଁଥିପାଇଁ ବିଜୟ ସମ୍ଭାବନା ଥିବା ମହିଳାଙ୍କୁ ପ୍ରାର୍ଥୀ କରିବାକୁ ଦଳର ଶୀର୍ଷ ନେତୃତ୍ୱ ନିଷ୍ପତ୍ତି ନେଇଥିବା ଶୁଣିବାକୁ ମିଳୁଛି। ଏକଥା ଜାଣିବା ପରେ ଏବେ ଟିକେଟକୁ ନେଇ ସନ୍ଦିହାନ ଥିବା ନେତା ନିଜ ପତ୍ନୀଙ୍କ ପାଇଁ ଟିକେଟ ଲବି ଆରମ୍ଭ କରିବାକୁ ଚର୍ଚ୍ଚା ହେଉଛି। ମତେ ନହେଲା ନାହିଁ, ମୋ ପତ୍ନୀଙ୍କୁ ଟିକେଟ ଦିଅ ମନ୍ତ୍ର ଏମିତି କିଛି ଫୁଙ୍କି ବିଜେଡି ନେତା ଜପି ହେଉଥିବା ଶୁଣିବାକୁ ମିଳୁଛି। କାରଣ ରାଜନୀତି ହେଉଛି ଅନିଶ୍ଚିତତାର ବିଶାଳ ସମୁଦ୍ର। ଥରେ ଟିକେଟ ହାତରୁ ଖସିଲେ ପୁଣି ଯେ କେବେ ମିଳିବ, ତାହାର ଗ୍ୟାରେଣ୍ଟି କେହି ଦେଇପାରିବେନି। ତେଣୁ ନିଜ ନାଁରେ ଟିକେଟ ନହେଲେ ମଧ୍ୟ ପରିବାର ଭିତରେ କାହାର ନାଁ କାହା ନାଁ ସାମ୍ନାକୁ ଆଣି ଟିକେଟକୁ ବଜାୟ ରଖିବାକୁ ଯୋଜନା ପ୍ରସ୍ତୁତ କରୁଛନ୍ତି ବିଜେଡି ନେତା। ଯେଉଁଥିପାଇଁ ଏବେ ନିଜର ପତ୍ନୀକୁ ରାଜନୀତିକୁ ଆଣିବାକୁ ଚାହୁଁଛନ୍ତି କିଛି ବିଜେଡି ନେତା। କିନ୍ତୁ ନେତାଙ୍କ ଏଭଳି ଲବିକୁ ବି ନବୀନ ନିବାସରୁ ସବୁଜ ସଂକେତ ମିଳିବା ସହଜ ନୁହେଁ ବୋଲି ଚର୍ଚ୍ଚା ହେଉଛି। କାରଣ ଷଷ୍ଠ ପାଳିରେ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ଥିବା ଏବଂ ସଂଗଠନ ସହିତ ଦୀର୍ଘଦିନ ଧରି ଜଡ଼ିତ ରହି ତୃଣମୂଳ ସ୍ତରରେ କାମ କରୁଥିବା ମହିଳାଙ୍କୁ ନବୀନ ସୁଯୋଗ ଦେବାକୁ ରଣନୀତି ପ୍ରସ୍ତୁତ କରୁଥିବା ଶୁଣିବାକୁ ମିଳୁଛି। ବିଜେଡି ଏମିତି କିଛି ମହିଳା ଚେହେରାଙ୍କୁ ପ୍ରାର୍ଥୀ କରିବାକୁ ଖୋଜୁଛି, ଯେଉଁମାନଙ୍କର ନିଜ ନାଁରେ କିମ୍ବା ପରିବାରର କାହା ନାଁରେ ବିବାଦ ନଥିବ, ଯାହାଦ୍ୱାରା ବିରୋଧୀଙ୍କ ମୁହଁକୁ ଚୁପ୍ କରିବା ସହିତ ବିଜୟକୁ ନିଶ୍ଚିତ କରିବା ଲକ୍ଷ୍ୟରେ ରହିଛି ବିଜେଡି ଦଳ। ତେବେ ଦେଖିବା ପାଇଁ ବାକି ରହିଲା, ସତରେ କ'ଣ ଦାଗି ନେତାଙ୍କ ସ୍ତ୍ରୀମାନଙ୍କୁ ମିଳୁଛି ବିଜେଡି ଟିକେଟ? Bureau report, news.